Hello, my dear students. A very good afternoon to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Avinash Pathshala. So here you can see final results OPRB 2019. Congratulations guys, already result ଆସିଯାଇଛି। ଯେଉଁମାନେ result ଦେଖିନ, ଏଇଠି ମୁଁ ତମ ସମସ୍ତଙ୍କୁ result share କରିବାକୁ ଚାହିଁବି। ଏଇ ଜଷ୍ଟ ଟିକେ ଆଗରୁ result upload ହେଇଛି। ତମେ ଯଦି OPRB ସାଇଟ୍ରେ ଯାଉଛ, OPRB odishapolice.gov.in, ସେ ସାଇଟ୍ରେ ଗଲେ ତୁମେମାନେ ଏଇଠି ପାଇଯିବ। ଏଇ ଯେଉଁ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟରେ select list combined police service, right, CPSC 2019, ସେଇଠି କ୍ଲିକ୍ କଲେ ତୁମମାନଙ୍କୁ ଗୋଟେ PDF ଏଇଠି ଦେଖିବ, select list of combined police ଯେଉଁଟା ଦେଖିବ। ମୁଁ ଅଲରେଡ଼ି ୟାର ଡାଉନଲୋଡ଼ କରିକି ରଖିଛି, ଏଇଠି ତୁମମାନେ ସମସ୍ତେ ଦେଖିପାରୁଥିବ। Select list of combined police service examination 2019 conducted by OPRB. So with the approval of DG and IG Police under Rule 17 Odisha Police Service method of election ଦେଖିତି। So ଏଇଠି ଦେଇଛି ତମମାନଙ୍କୁ SI police S, ଏଥିରେ କେଉଁ କେଉଁ ପୋଷ୍ଟ ଥିଲା ପିଲେ? Appointment of SI of police, station officer fire service ଆଉ ଆସିଷ୍ଟାଣ୍ଟ ଜେଲର ଥିଲା। ଆଉ ୟାର ତମମାନଙ୍କୁ ଗୋଟେ ଗୋଟେ ପେଜ୍ ପୁରା ଦେଖେଇଛି, ଇଏ ୱାଇଜ୍ ମାନେ କ୍ୟାଟେଗୋରୀ ୱାଇଜ୍ ତମ ସମସ୍ତଙ୍କୁ ଦେଖାଇଛି। SI ପୋଲିସରେ ଯେଉଁ ସିଲେକ୍ସନ୍ ଲିଷ୍ଟ ହେଇଛି, ତାପରେ SI police main category, ସବୁ କ୍ୟାଟେଗୋରୀର ସମସ୍ତଙ୍କୁ ଦେଖେଇଛି ପିଲେ। ତ ସମସ୍ତେ ଏଇ ଲିଷ୍ଟ ଚେକ୍ କରିପାରିବ। ମୁଁ ଏ ଲିଷ୍ଟର PDFଟା ତୁମ ସମସ୍ତଙ୍କ ସହିତ ସେୟାର କରିଦେବି। ଡେସ୍କ୍ରିପସନ୍ରେ ତୁମମାନେ ଦେଖିପାରିବ PDF କହିକି, ସେ PDF ଲିଙ୍କରେ ତୁମେ କ୍ଲିକ୍ କଲେ ତୁମେ ସମସ୍ତେ PDF ପାଇଯିବ। ଓକେ, ସୋ ଆସିଗଲା ରେଜଲ୍ଟ। ୟା ପରେ ତୁମମାନଙ୍କ ପାଇଁ 2021 ଯେଉଁମାନେ ଆପ୍ଲାଏ କରିଛ, 2021 ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦିଅ, because ବହୁତ ଜଲ୍ଦି ୟାର ଏକ୍ଜାମ୍ ହେଇଯିବାର ଚାନ୍ସେସ୍। That means ଆଉ 10-15 ଡେଜ୍ ଭିତରେ, यानी कि the end of December or January first week ଭିତରେ ତୁମର ଏକ୍ଜାମ୍ ହେଇଯିବାର ବହୁତ ଚାନ୍ସ ଅଛି। ସୋ ଷ୍ଟାର୍ଟ କର ପ୍ରିପାରେସନ୍। ତୁମମାନେ ଦେଖିପାରୁଥିବ କଟ୍ ଅଫ୍ କେମିତି ଯାଉଛି, ସେଇ ଲେଭେଲର ପ୍ରିପାରେସନ୍ ଦରକାର। ଓକେ, ଆଣ୍ଡ ମୁଁ ତୁମମାନଙ୍କ ନେକ୍ସଟ ସେସନ୍ରେ ବାକି ଷ୍ଟ୍ରାଟେଜି ବଗେରା ସେୟାର କରିବି 2021 ପାଇଁ। So do share this session. Thank you very much. Jai Jagannath.